ବର୍ତ୍ତମାନର ବଡ଼ ଖବର, ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜର ଦ୍ୱିତୀୟ ବର୍ଷ ଛାତ୍ରଙ୍କୁ ର୍ୟାଗିଂ ଘଟଣା, ଆଣ୍ଟି ର୍ୟାଗିଂ ସେଲ୍ରେ ବୈଠକ। 9 ଜଣିଆ କମିଟି ସଭ୍ୟ ଏବଂ ସିନିୟର ଛାତ୍ରଙ୍କ ବୈଠକ ଶେଷ। କମିଟି ସମ୍ମୁଖରେ କୌଣସି ଛାତ୍ର ର୍ୟାଗିଂ ଅଭିଯୋଗ ନେଇ ମୁହଁ ଖୋଲିଲେ ନାହିଁ। ର୍ୟାଗିଂର ସତ୍ୟାସତ୍ୟ ଠାଉରାଇ ପାରିଲେ ନାହିଁ କମିଟି। ଅଭିଯୋଗ ଭିତ୍ତି ନଥିବା କହିଲେ କମିଟି। ର୍ୟାଗିଂ ଯେମିତି ଭବିଷ୍ୟତରେ ନ ହୋଇପାରିବ, ସେଥିପ୍ରତି ସବୁ ଛାତ୍ରଙ୍କୁ ସଚେତନ କରାଇବା ସହ ଦେଲେ ପରାମର୍ଶ। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ବଡ଼ ଖବର, ବ୍ରହ୍ମପୁର ଏମ୍କେସିଜି ମେଡିକାଲର ଦ୍ୱିତୀୟ ବର୍ଷ ଛାତ୍ରଙ୍କୁ ର୍ୟାଗିଂ ଘଟଣାରେ ଆଣ୍ଟି ର୍ୟାଗିଂ ସେଲ୍ରେ ବୈଠକ। 9 ଜଣିଆ କମିଟି ସଭ୍ୟ ଏବଂ ସିନିୟର ଛାତ୍ରଙ୍କ ବୈଠକ ଶେଷ। କମିଟି ସମ୍ମୁଖରେ କୌଣସି ଛାତ୍ର ର୍ୟାଗିଂ ଅଭିଯୋଗ ନେଇ ମୁହଁ ଖୋଲିଲେ ନାହିଁ। ର୍ୟାଗିଂର ସତ୍ୟାସତ୍ୟ ଠାଉରାଇ ପାରିଲେ ନାହିଁ କମିଟି। ଅଭିଯୋଗ ଭିତ୍ତି ନଥିବା କହିଲେ କମିଟି। ର୍ୟାଗିଂ ଯେମିତି ଭବିଷ୍ୟତରେ ନ ହୋଇପାରିବ, ସେଥିପ୍ରତି ସବୁ ଛାତ୍ରଙ୍କୁ ସଚେତନ କରିବା ସହ ଦେଲେ ପରାମର୍ଶ।
Please like, share and subscribe to our channel Biplobi Parikrama.